ବଦଳିବ ପ୍ରାଥମିକ ଶ୍ରେଣୀ ଗୃହର ରୂପରେଖ। ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 6000 ସ୍କୁଲ। ରାଜ୍ୟ ସରକାର ଶିକ୍ଷା ପାଇଁ ମାଳମାଳ ଯୋଜନା କରିଛନ୍ତି। ପାଠ ପଢ଼ିବା ପାଇଁ ପିଲାଙ୍କୁ ଜୋତାଠାରୁ ଛତା ଯୋଗାଇ ଦିଆଯାଉଛି। ଏବେ ପୁଣି କୁନି କୁନି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ 16ଟି ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟର ପରିବେଶକୁ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ପାଇଁ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ପାଣ୍ଠି ଯୋଗାଇ ଦିଆଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବା, ଲେଖିବା ଆବଶ୍ୟକ ଶିକ୍ଷଣ ଦକ୍ଷତା କିପରି ହାସଲ କରିବେ, ସେଥିପାଇଁ ନିଆଯାଇଛି ପଦକ୍ଷେପ। ଶ୍ରେଣୀଗୃହକୁ ଶିଶୁଙ୍କ ପାଇଁ ଆକର୍ଷଣୀୟ ଢଙ୍ଗରେ ସଜାଇବା ସହ କାନ୍ଥ ଚିତ୍ର, ବିଭିନ୍ନ ଆକୃତିର ଡେସ୍କ, ଆଲମିରା, ଗ୍ରୀନ୍ ବୋର୍ଡ, ଶିକ୍ଷା ପାଇଁ ବିଭିନ୍ନ ଉପକରଣ ବ୍ୟବସ୍ଥା କରାଯିବ। ଏହା କୁନି କୁନି ପିଲାଙ୍କ ଶୈକ୍ଷିକ ବିକାଶରେ ସହାୟକ ହେବ। ପିଲାଙ୍କ ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଯେପରି ପିଲାମାନେ ଭାଷା ଏବଂ ଗଣିତରେ ପାରଦର୍ଶୀ ହୋଇପାରିବେ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଲକ୍ଷ୍ୟ ନେଇ ପିଲାଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ, ଚିତ୍ତାକର୍ଷକ ଶିକ୍ଷଣ ସାମଗ୍ରୀ, ଶିକ୍ଷକମାନଙ୍କ ଦକ୍ଷତା ବିକାଶ କରାଯାଉଛି। ତେବେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗ୍ରହଣ କରାଯାଇଛି। ଏଠାରେ କ୍ଲାସରୁମ୍କୁ ବିକଶିତ କରାଯିବ। ଏହି ସମାନ ଢାଞ୍ଚାରେ ଏବେ ଅନ୍ୟ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।